ହଲ ହଲି ହଲ ହଲି ତ ଧରମ ଭାଇରାକୁ ଦେଖିବା।
ଭାଇନା, ଭାଇନା, ବସି ପଡ଼ନ୍ତୁ।
ଟୋକା ନା ବୁଢା ନା ଭେଣ୍ଡା ନା ଗେଡା, ଏଇଠି ତ ଧରମ ଭାଇ କିଏ ହେଇଥିବେ?
ରୋଲ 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 ହିସାବରେ ହବ। ଆପଣ ବସି ପଡ଼ନ୍ତୁ। ରୋଲ ରୋଲ ହିସାବରେ ହବ। ଆପଣ ବସି ପଡ଼ନ୍ତୁ। ରୋଲ ରୋଲ ହିସାବରେ ହବ।
ହଲ ହଲି
ଓ
ରୁଲ୍ସ ରୁଲ୍ସ।
ତ ଧରମ ଭାଇ ଦେଖିବା।
ଆପଣ ବସନ୍ତୁ।
ଧରମ ଭାଇକି ଦେଖିବ, ଧରମ ଭାଇକି ଦେଖିଲେ ତମ ଛାତିରୁ କଲିଜା ଖସି ପଡିବ।
ଆଁ ହଁ
ଦେଖିବ ତ? 21+ ମୋର ଧରମ ଭାଇ ଦେଖିବ। ଏପଟ ଗୁଣନ ଏଇଠି ଦେଖ, ବା ଡ୍ରାଇଭର ଭାଇ ମୋର ବଇଛନ୍ତି।
ହଁ, ଉଣ୍ଡିଲି ଇଏ
ତଳକୁ ମୁହଁ ପତନି କହୁଛ।
ଇଏ ତ ଖାଲି
ସେ ମୋର ଫାଷ୍ଟ ଧରମ ଭାଇ, ମତେ ସବୁଦିନ କୁରୁକୁରି ଖାଇବାକୁ ଦଉଛନ୍ତି।
ଏକ ନମ୍ବର।
ହେଲା, ସେ ମୋର ଫାଷ୍ଟ ଧରମ ଭାଇ।
ହଁ ହଁ,
ଆଉ ଜଣେ ଦେଖିବ, ଏଇପଟୁ ଦେଖ, ଦେଖ, ଖୁଣ୍ଟ ପାଖରେ ଜଣେ ଭାଇ ବଇଛନ୍ତି।
ଇଏ
ଭାଇ ଲୁଚନି, ସେ ମୋର ସେକେଣ୍ଡ ଧରମ ଭାଇ।
ଦୁଇ ନମ୍ବର।
ମତେ ପରା ଶାଢ଼ୀଟା କିଣିକି ସିଏ ଦେଇଛନ୍ତି।
ହଁ, ଭଲ ଧରମ ଭାଇ ପୂଜା କରିଛୁ।
ଆଉ ହଁ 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 ଓ
ହଁ, ଭଲ ଧରମ ଭାଇ ପୂଜା କରିଛୁ। ହଲ ହଲ ହଲି ଭଲ ଧରମ ଭାଇ କରିଛୁ। ଧନ ବଢିଗଲୁ ତୁହି ଭାଇ ଠାରୁ ମହା ପ୍ରସାଦ ଖାଇ ରଜ କିଲୋ ଆଲୋ ରଜ କିଲୋ ପ୍ରୀତି ରଜିଲୁ ରାତ୍ରେ ରହି ରଜ।
ହ୍ୟାଲୋ। ସନ୍ତୋଷ ରାଉତ ଲେହେଙ୍ଗ, ସନ୍ତୋଷ ରାଉତ ଲେହେଙ୍ଗ ଏଇ ଧୋବଣୀରେ ମୁଗ୍ଧ ହୋଇ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ କେନ୍ଦୁପଲ୍ଲୀ ଦଣ୍ଡୁଆ ବେହେରା, କେନ୍ଦୁପଲ୍ଲୀ ଦଣ୍ଡୁଆ ବେହେରା ଏଇ ଧୋବାଧୋବଣୀରେ ମୁଗ୍ଧ ହୋଇ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମହାଶୟମାନଙ୍କୁ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ନୂଆପାଟଣା ଆଲୋକ ସାହୁ ଏଇ ଧୋବାଧୋବଣୀରେ ମୁଗ୍ଧ ହୋଇ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେମାନଙ୍କୁ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ଜୟ ବାବା ବାଲେଶ୍ୱର।
ଆ ଆ ଆ ଆ
ଶୁଣରେ ମଧୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, କଥା କହୁ କି ପରି ଅନୀତି, ରଜ କରେ। କାହିଁକି ବାଡ଼େଇଲ ମତେ କାଟିଲା?
ତୁ ଝାଟୁଆକୁ ପଡୁଛୁ ତାକୁ।
ହଲ ହଲି ଆଉ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବୁ।
ଓ ଦେଖ ମ, ମୋର ହେରା ଦରକାର ନାହିଁ, ମୋ ପାଖରେ ପଇସା ଅଛି, ମୁଁ ପଇସା ଦେଇକି ସୁନୁ ପାମ୍ପୁଡ଼ି ଖାଇବି।
ଆରେ ଶୁଣିବୁ, ଆଜି ବାପ ଘର ଗଲୁ ବାସି ତକା ହୋଇ କାହିଁ ରହିଲୁ ରଜ କିଲୋ ଆଲୋ ରଜ କିଲୋ କୂଳେ କଳଙ୍କ ବଳିଲୁ ରଜ।
ହଁ ଜାତିଆ ପିଲା ରାମ ବାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଲ ହଲି ଆଲେ ଶୁଣିବୁ ଶୁଣିବୁ।
ହଁ ହୁଁ
ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଣ
ମୁଁ କିଛି କହୁନି ବୋଲି ତ ମତେ ବାଡେଇବ। ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜକରେ ଆରେ ରଜକରେ ଦୋଷ ନ ଛାଡ଼ି ରାଣୀ କରିଲେ।
ହେଲାନି, ଶୁଣିବୁ?
ହଁ।
ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେଛେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମହକ ମର୍ଦ ବେଟା ଆଇସେ ଗେଟ୍ ଆଉଟ୍।
ଭାଇମାନେ ଶୁଣିଛ ପଦେ କଣ ଇଂଲିଶ କହିଲେ, ତାର ଓଡ଼ିଆ ମତେ ଟିକେ କଣ କହିଲ?
ସିଧା ନାକ ସଳଖ ବାଟେ ବାଟେ ଯା।
I ସେ ଗେଟ୍ ଆଉଟ୍ ର ଓଡ଼ିଆ ସିଧା ବାଟ ସାର୍। କୋଉ ମାଷ୍ଟର ତମକୁ ପାଠ ପଢେଇଥିଲା?
ଆଁ?
କେତେ ବର୍ଷ ଯାଏଁ ପାଠ ପଢିଛ? ପାଠ ଅକ୍ଷର ଜାଣିଛ ତମେ?
ଜାଣିନି।
ବୁଢା ବୟସରେ ଖାଲି ଚପଲ ମାଡ଼ ଖାଇବା କଥା।
ଏଇ!
ହଁ, ରହିଥା। ଭାଇମାନେ, ନ୍ୟାୟଟା ସମସ୍ତ ପାଇଁ ନ୍ୟାୟ କି ନାହିଁ?
ହଁ।
ଜୋରେ ଟିକେ ହଁ କର। ହଁ, ଏ ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ।
ହଁ। ହଁ।
ସିଏ ଔଷଧ ଦେଲେନି।
ହଁ।
ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଛି, ମୁଁ ଔଷଧ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ତେଜିବି ତେଜିବି କନକ ଲମ୍ବିନୀ, ମନରେ ତାହା ଭାବିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ।
ଆରେ ମତେ କଣ ଠେଲୁଛ? ଆରେ ଇଆଡ଼କୁ ଆସ ପିଲାରେ, ସବୁ ଅଙ୍ଗନବାଡି ସ୍କୁଲ ପଳେଇବ। ଏ ନଣ୍ଡା।
ହ୍ୟାଲୋ ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, କେତେ ନମ୍ବର?
1, 2, 3, 4, 5, 6, 7, 8, 9, 10, 11।
ହଁ।
କ୍ରିକେଟ ଟିମ୍ ହେଇଯାଇଛି?
ହେଇଯାଇଛି।
ହେଇଯାଇଛି।
ଆଉ
ଏଗୁଡ଼ା ସବୁ କିଏ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିନାହାନ୍ତି?
ନାଇଁ।
ଏଇଠି ସାନ୍ତେ।
ହଁ।
ଏମାନେ ସବୁ ପରା ମୋର ଯୋଗ୍ୟର ସନ୍ତାନ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ, ମୋ ପୁଅ।
ହଲୋ, ଟିକେ ପୂର୍ବରୁ ଘଇତା ମାରି କହିଲେ କହୁଥିଲ ବାଞ୍ଛ ବାଞ୍ଛୁଣି ବୋଲି।
ହଁ।
ଏଗୁଡ଼ା ସବୁ କୁଆଡ଼େ ହେଲେ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିନାହାନ୍ତି?
ନାଇଁ।
ଆପଣଙ୍କ ପାଖରେ ଯୋଉ ନଣ୍ଡା ଭାଇ ବସିଛନ୍ତି ତାଙ୍କୁ ପଚାରନ୍ତୁ।
ଏଁ?
ତାଙ୍କଠୁ ପରା ମୁଁ ୟାଙ୍କୁ ସବୁ ଭଡ଼ାରେ ଆଣିଛି।
ଭାଇ, ତମ ଏତେ କଳା ଜାଣିଲ କି ମୋ ପାଖରେ ବସି ତମ କଳା ମାନିବାକୁ ହଁ।
ଏଇଠି ସାନ୍ତେ। ମୋ ପିଲାମାନେ ଠେଲା ପେଲା ହେଲାଣି, ମୁଁ ତାଙ୍କୁ ଟିକେ ଛାଡ଼ି ସାରି।
ହେଲେ
ମାସରେ?
ଓ।
ଇଏ କେତେ ମାସର?
ଧନ୍ୟ।
ଛି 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 ଛି।
ଧନ୍ୟ ମୋ ମା ଜୀବନ, ବାପା ହେଇକି ପଚାରୁଛି ପିଲା କେତେ ମାସ। ପଚାରୁଛ ଯଦି ଶୁଣ, 6 ମାସରେ ମୋର ଏତକ ଛୁଆ।
ହଁ। ତୋ କଳାକୁ ମାନିବାକୁ ପଡିବ।
କଳାକୁ ମାନିବାକୁ ପଡିବ।
ସେଠିଆର ବୋଉ ମୁଁ ହଲ ହଲ।
ଷ୍ଟାମିନା ଜୋର।
ପିଲାରେ ସାନ୍ତେ, ମୋ ପିଲାମାନଙ୍କୁ ଟିକେ ଛାଡ଼ି ସାରି। ଏ ପୁଅ ନଣ୍ଡା ଗୌରା, ତୋ ନା କଣ? ଇଆଡ଼ୁଗା। ରାହୁଲ ନା ପାଇଛି ରାହୁଲ, ଇଆଡ଼ୁଗା। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ। ଏ ସ୍କେଲିଟନ ଯିବ ଭାରି ଅଙ୍ଗନବାଡି ସ୍କୁଲ। ଦିଦି ଅଣ୍ଡା ଦେଲେ ଖାଇଦବ, ଖାଇଦବ। ଯଦି ଦିଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇଲେ, କଣ କହିବ? ଦିଦି ଅଣ୍ଡା ଦେଲେ ଖାଇଦବ? କଣ ହଁ କରୁଛ ବେ?
ଏ ବୋଉ ହାଲିଆ ହେଇଯାଇଛି, ଯୋଡ଼ି ଲାଖ ଅଣ୍ଡା ଆଣି ବୋଉକୁ ଦବ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇଲେ, କଣ କହିବ?
କହ ବାପା ବୋଉକୁ ବାଡ଼ଉଥିଲା।
ପୁଅ କାଳିଆ, କଣ କହିବୁ? ଆଡ଼କୁ ଆଇଲୁ, କଣ କହିବୁ କହ, କଣ କହିବୁ? ଏ କଣ କହିବୁ?
କହିବୁ?
କୁଳାଙ୍ଗାର ଗୁରା। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନ, କହିବ ମୋ ବୋଉ ମୋ ବାପାକୁ ବାଡଉଥିଲା ଯେ ଆଉ ତୋର ହେଲାନି ମୁଣ୍ଡ
ହଁ। ଏଇ।
ହଲୋ, ହଲୋ।
କୁଣ୍ଡେଇବାକୁ। ଆଜ୍ଞା।
ଦିନା ଭାଇ ଫଟୋ ରଖ।
ଏଇଠି ସବୁ କହିଦବ ହେଲା, ଯା ସବୁ ଯା।
ବାପା ଆଉ ଘରେ ପୁରେଇବନି, ଦେଖିକି
ଯା ସବୁ କୁଳାଙ୍ଗାର ଗୁରା ଯା।
ହଲୋ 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 ହଲୋ, ଚେହେରା ମ୍ୟାଚ୍ ଗଲା ଗଲା।
ଇଏ ମୋର ସ୍ପେଶାଲ ଛୁଆ।
କା?
ଆମ ଡ୍ରାଇଭର ଆଡୁ।
ବୁଢା ଡ୍ରାଇଭର।
ଧନ ଲୋ, ମତେ ଉଣ୍ଡେ ଡରୁଛୁ? ଡର ନା, ମୁଁ ତ ବୋଉ ଆଜ୍ଞା।
ବୋଉ ବୋଉ, ଡର।
ଡରି ନା, ମୁଁ ପରା ତ ବୋଉ, ଡରୁଛୁ କାହିଁକି?
ପୁଅ ବୋଉ ପାଖରେ କହିଛୁ, ଭୟ କରନା।
ଆମର ସ୍କୁଲ ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦବୁ, ଦିଦି ଅଣ୍ଡା ଦେଲେ ଖାଇଦବୁ। ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନୁ, କହିବୁ ମୋ ବୋଉ ମୋ ବାପା ଆଡୁ କଥା ଛଡଉଥିଲା ଯେ, ଆଉ ଟାଇମ ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ଆଁ?
କହିଦବୁ, କହିଦବୁ। ଆଁ ଯା।
ଚାଡ଼େ।
ଓରେ ଯା, ଯା, ପଡ଼ିଗଲା କି? ହଲ ହଲି।
ଓ।
ହଲ ହଲି।
ତମକୁ ଦେବ ବାଡେଇଲି।
ଆଁ?
ମୋ ପିଲାମାନଙ୍କୁ ଦେଖିଲ, ଆଉ କଣ କହିଲା? ଚାଲ ଯିବା।
ଏ ହଲ ହଲି।
ଓ।
ଏ ଯୋଉ ସରିଛି?
କଣ ଦେଇଛନ୍ତି? ଚାଲ ଯିବା। ଯିବା।
ହଉ, ଚାଲ ଯିବା।
କ୍ୟା ବାଡିଆ ଖାଇବ?
ନାଇଁ, ଏ, ଯାଅ, ଚାଲ ଯିବା।
ତମକୁ ଦେଖିକି ମୋର ଗୋଟେ ସାଇରି କହିବାକୁ ଇଚ୍ଛା ହଉଛି।
କହିଦେ।
କହିବି?
କହି।
ଗୋଲାପ ସୁନ୍ଦର, ଡଗର ସୁନ୍ଦର, ଦାଠାରୁ ସୁନ୍ଦର ଚମ୍ପା। ଗୋଲାପ ସୁନ୍ଦର, ଡଗର ସୁନ୍ଦର, ଦାଠାରୁ ସୁନ୍ଦର ଚମ୍ପା। ହେଇଠି ଅନେଇଲ, ତମର ଉପର ସୁନ୍ଦର, ଭିତରଟା ପୁରା ଫମ୍ପା।
ଛି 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 ଛି।
ହଏ ଭାଇ, ଏ ଦେଖିଲଣି, ଆ ରଙ୍ଗକୁ ଦେଖ। ଇଏ ଟେଣ୍ଟେଇ ନାନୀର ଗୋଡ଼ଟି ନମ୍ବା, ନାକଟି ହଉଛି ସରୁ, ଇଏ ଖାଲି ମହ ମହ କରି ବାସନା କରୁଛି, ଆ ଦେହ ଯା ଖାଲି
ରିଜେକ୍ଟ।
ଠିକ ଡାଇଲଗ ମାରିଛି।
ଏରା ରିଜେକ୍ଟ ହବନି, ଚାଲ ଯିବା।
ହେଲାନି।
ଯିବା।
ହଁ, ଯିବା।
ଆସୁନ ଆସ, ଆସୁନ